ସ୍ତ୍ରୀ ମାନଙ୍କୁ କଣ ଗିଫ୍ଟ ଦେଲେ ବହୁତ ଭଲ ଲାଗେ, ଯାହାକି ଆପଣ ଗିଫ୍ଟ ଦେବାକୁ ଚାହୁଁଛନ୍ତି ତ ଜାଣିପାରୁନାହାନ୍ତି କଣ ସବୁ ଗିଫ୍ଟ ଦେଲେ ତାଙ୍କ ମନକୁ ଜିତିପାରିବେ ଆଉ ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଆପଣ କଣ ଆପଣଙ୍କ ସ୍ତ୍ରୀ ସହିତ ବୁଲିବା ପାଇଁ ଯାଉଛନ୍ତି ତ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସ୍ତ୍ରୀର ବାର୍ଥଡେ ଅଛି, ଆପଣ କଣ ସବୁ ଗିଫ୍ଟ ଦେଲେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ? ଯଦି ଜାଣିନାହାନ୍ତି ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁମ ସ୍ତ୍ରୀ କ'ଣ ଚାହୁଁଛି ସେଇଟା ଜାଣିବା ଦରକାର। ଏମିତି ସ୍ତ୍ରୀ ଅଛନ୍ତି ଯାହାକୁ ଛୋଟ ଗିଫ୍ଟ ପସନ୍ଦ ହୋଇଥାଏ, ଆଉ ଏମିତି କିଛି ସ୍ତ୍ରୀ ଅଛନ୍ତି ଯାହାକୁ ବଡ଼ ଗିଫ୍ଟ ପସନ୍ଦ ହୋଇଥାଏ। ଯେଉଁ ସ୍ତ୍ରୀକୁ ଛୋଟ ଗିଫ୍ଟ ପସନ୍ଦ ହୋଇଥାଏ ସେ ସ୍ତ୍ରୀ ତାଙ୍କ ଗିଫ୍ଟକୁ ତାଙ୍କ ମନ ଭିତରେ ସାଇତିକି ରଖିବା ପାଇଁ ଚାହିଁଥାନ୍ତି, ଆଉ ଯେଉଁ ସ୍ତ୍ରୀ ବଡ଼ ଗିଫ୍ଟ ପସନ୍ଦ କରିଥାନ୍ତି ସେମାନେ ଦେଖେଇ ହେବାକୁ ପସନ୍ଦ କରନ୍ତି କି ମୋ ସ୍ୱାମୀ ଏମିତି ଗିଫ୍ଟ ଦେଇଛନ୍ତି, ସେମିତି ଗିଫ୍ଟ ଦେଇଛନ୍ତି, ଯାହାକି ତାଙ୍କ ସାମ୍ନାବାଲାକୁ ପସନ୍ଦ କରନ୍ତି। ଯେଉଁ ସ୍ତ୍ରୀ ଛୋଟ ଗିଫ୍ଟ ଚାହୁଁଛି ତାକୁ ଛୋଟ ଗିଫ୍ଟ ଦିଅ, ଆଉ ଯେଉଁ ସ୍ତ୍ରୀ ବଡ଼ ଗିଫ୍ଟ ଚାହୁଁଛି ତାକୁ ବଡ଼ ଗିଫ୍ଟ ଦିଅ। ତାଙ୍କୁ ଏମିତି ଗିଫ୍ଟ ଦିଅ ଯାହାକି ସବୁବେଳେ ଦରକାର ହେଉଥିବ। ସେମାନେ ଏମିତି ଜିନିଷ ଯଦି ପାଇଯିବେ ନା ତ ନିହାତି ଖୁସି ହୋଇଯିବେ ଆଉ ଆପଣଙ୍କୁ ଏତେ ଭଲ ପାଇବେ କି ତୁମେ ବିଶ୍ୱାସ କରିପାରିବନି, କିଛି ବି ଭାବିପାରିବନି। କ'ଣ ହୁଏ ନା, ତୁମେ ଯାହାକୁ ଗିଫ୍ଟ ଦେବାକୁ ଚାହୁଁଛ ତୁମେ ତାକୁ ଡାଇରେକ୍ଟ ଯାଇ ପଚାରିବନି ନା, ମୁଁ ତୁମକୁ ଏଇ ଗିଫ୍ଟ ଦେବାକୁ ଚାହୁଁଛି, ସେଇ ଗିଫ୍ଟ ଦେବାକୁ ଚାହୁଁଛି। ସେଥିପାଇଁ ଆପଣଙ୍କୁ ତାଙ୍କୁ କହିବା ପାଇଁ ପଡ଼ିବ ଯେ ମୋ ସାଙ୍ଗର ସ୍ତ୍ରୀର ବାର୍ଥଡେ ଅଛି, ମୁଁ ତାଙ୍କୁ କେମିତିକା ଗିଫ୍ଟ ଦେବି। ଦେଖିବ ତାଙ୍କୁ ଯାହା ସବୁ ଗିଫ୍ଟ ପସନ୍ଦ ନା ସେହି ଜିନିଷ ହିଁ ସେ କହିବ ଯେ ଏହିସବୁ ଗିଫ୍ଟ ଦିଅ, ତାକୁ ପସନ୍ଦ ଆସିବ। କାହିଁକି ଏମିତି କହିବ? ତାକୁ ସେହି ସବୁ ପସନ୍ଦ, ସେଥିପାଇଁ ଏଇ ଗିଫ୍ଟ କଥା କହିବ। ତମେ ସେଇଠୁ ନିହାତି ହିଣ୍ଟସ୍ ପାଇଯିବ ଯେ ଏଇମାନଙ୍କୁ ଏହି ଗିଫ୍ଟ ପସନ୍ଦ। ଆପଣମାନେ ଜାଣିଥିବେ ସ୍ତ୍ରୀମାନଙ୍କୁ ନା ରିଙ୍ଗ ବହୁତ ପସନ୍ଦ, ସେଥିପାଇଁ ସ୍ତ୍ରୀମାନଙ୍କୁ ରିଙ୍ଗ ଦିଅନ୍ତୁ। ଆଉ ସେକେଣ୍ଡରେ ଆସୁଛି ଶାଢ଼ୀ ଆଉ ସିନ୍ଦୁର ଫରୁଆ। ଏହିସବୁ ଗିଫ୍ଟ ସ୍ତ୍ରୀମାନଙ୍କୁ ବହୁତ ପସନ୍ଦ। ଏହିସବୁ ଗିଫ୍ଟ ସବୁବେଳେ ଦରକାର ହୁଏ, ତ ସେଥିପାଇଁ ଏହିସବୁ ଗିଫ୍ଟ ଦିଅନ୍ତୁ ଆଉ ସ୍ତ୍ରୀମାନଙ୍କଠୁ ଭଲ ପାଇବା ପାଆନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ଏହି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।